ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ବହୁତ ଶୁଭ ସମୟ ଆରମ୍ଭ ହୋଇସାରିଲାଣି। ଆଉ ଯାହା କିଛି ବାକି ଅଛି, ତାହା 4 ଦିନ ମଧ୍ୟରେ ପୂରଣ ହେବାକୁ ଯାଉଛି। ଫେବୃଆରୀ ମାସ 24 ତାରିଖ ପରଠାରୁ ମକର ରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହେବେ, ଯାହାଫଳରେ ଦୀର୍ଘ 6.5 ବର୍ଷ ହେଲା ଯେଉଁ ଅଭାବନୀୟ କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗ କରୁଥିଲେ, ସେ ସବୁଥିରୁ ମୁକ୍ତି ମିଳିବ। ଜୀବନରେ ଉନ୍ନତିର ମାର୍ଗ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୋଲିବାକୁ ଲାଗିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ମକର ରାଶିର ବ୍ୟକ୍ତିବିଶେଷମାନେ ସଫଳତା ପ୍ରାପ୍ତ କରିବେ। ଏହି ଯେଉଁ ଶୁଭ ସମୟଟି ଆରମ୍ଭ ହେଲା, ଏହା 3 ବର୍ଷ ସମୟ ଯାଏ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରହିବ। ତେଣୁ ଏହି 3 ବର୍ଷର ସମୟକୁ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟ ମଧ୍ୟରେ କିଛିଟା ସତର୍କତା ମଧ୍ୟ ମକର ରାଶିର ବ୍ୟକ୍ତିବିଶେଷମାନେ ପାଳନ କରିବା ଆବଶ୍ୟକ। ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ କ'ଣ କାର୍ଯ୍ୟ କରିବେ, ଯାହାଫଳରେ ଉନ୍ନତିର ରାସ୍ତା ସେମାନଙ୍କ ପାଇଁ ଖୋଲିବ, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରବି ମହାଗ୍ରହ ବର୍ତ୍ତମାନ ପୂର୍ଣ୍ଣ ଯୌବନ ଅବସ୍ଥାରେ ଧନ ଭାବରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ରବି ମହାଗ୍ରହ ମକର ରାଶି ପାଇଁ ଅଷ୍ଟମ ଦୁସ୍ଥାନ ଭାବର ଅଧିପତି ହେଲେ ମଧ୍ୟ ଧନ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଅଚାନକ ଧନ ପ୍ରାପ୍ତ କରାଇବେ। ଅସମ୍ଭବ ଜାଗାରୁ ମକର ରାଶିର ବ୍ୟକ୍ତିବିଶେଷମାନେ ଲାଭ ପ୍ରାପ୍ତ କରିବେ। ରବି ମହାଗ୍ରହଙ୍କ ସହିତ ବୁଧ ମହାଗ୍ରହ ଦ୍ୱିତୀୟ ଭାବରେ ଧନ ଭାବରେ ଫେବୃଆରୀ ମାସ 20 ତାରିଖ ଠାରୁ ଅବସ୍ଥାନ କରି ବୁଧାଦିତ୍ୟ ଯୋଗରେ ରହିବେ। ଏହା ଏକ ବହୁତ ଶୁଭ ଯୋଗ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ବୁଧ ମହାଗ୍ରହ, ଯିଏକି ମକର ରାଶି ପାଇଁ ଭାଗ୍ୟର ମାଲିକ, ସିଏ ବର୍ତ୍ତମାନ ଶୈଶବ ଅବସ୍ଥାରେ ଅଛନ୍ତି। ସିଏ ଯୌବନ ଅବସ୍ଥାକୁ ଆସିବେ ଫେବୃଆରୀ ମାସ 24 ତାରିଖ ପରଠାରୁ। ଯୌବନ ଅବସ୍ଥାକୁ ଆସିବା ପରେ ମକର ରାଶିର ଭାଗ୍ୟ ଉଦୟ ହେବ, ଭାଗ୍ୟ ସହାୟତା କରିବାକୁ ଲାଗିବ ଉନ୍ନତି କରିବା ପାଇଁ। ତେଣୁ ବେଶୀ ଦିନର ସମୟ ନୁହେଁ, ମାତ୍ର ଆଉ 4 ଦିନର ସମୟ। ଯେଉଁ ଶୁଭ ସମୟ ଆରମ୍ଭ ହୋଇସାରିଲାଣି, ଏହା ବହୁତ ଗତିଶୀଳ ହେବ ଫେବୃଆରୀ 24 ତାରିଖ ପରେ। ରାହୁ ମହାଗ୍ରହ, ଯିଏ ମକର ରାଶିଠାରୁ ତୃତୀୟ ପରାକ୍ରମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ମକର ରାଶିର ଅଧିପତି ଶନିଙ୍କ ଠାରୁ ଦ୍ୱିତୀୟ ଭାବରେ ଧନ ଭାବରେ ଅବସ୍ଥାନ କରିଛନ୍ତି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ପ୍ରଦାନ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପରାକ୍ରମ ସାହସକୁ ବଢ଼ାଇବେ, ଯାହାଫଳରେ ମକର ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁ ଭୟଭୀତ ହେବେ ନାହିଁ, ପଛ ଘୁଞ୍ଚା ଦେବେ ନାହିଁ। ଏହି ରାହୁ ମହାଗ୍ରହ ବାର୍ଦ୍ଧକ୍ୟ ଅବସ୍ଥାକୁ ଛାଡ଼ି ଯୌବନ ଅବସ୍ଥାକୁ ଆସିବେ ଫେବୃଆରୀ ମାସ 20 ତାରିଖ ପରେ। କେତୁ ମହାଗ୍ରହ, ଯିଏକି ମକର ରାଶି ପାଇଁ ନବମ ଭାବରେ, ଭାଗ୍ୟ ଭାବରେ, ଧର୍ମ କର୍ମ ଭାବରେ ଅବସ୍ଥାନ କରିଛନ୍ତି, ସିଏ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ତ୍ୟାଗ କରି ଆସିବେ ଯୌବନ ଅବସ୍ଥାକୁ ଫେବୃଆରୀ ମାସ 20 ତାରିଖ ପରଠାରୁ। ସାହାଯ୍ୟ କରିବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭାଗ୍ୟ ଉଦୟ କରାଇବା ପାଇଁ। ଭାଗ୍ୟ ବଳବାନ ହେବା ଯୋଗୁଁ ବହୁତ ସୁବିଧା ସୁଯୋଗ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବାକୁ ଲାଗିବ। ମକର ରାଶିର ଅଧିପତି ଶନି ମହାଗ୍ରହଙ୍କର ଦୁଇ ହାତ ହେଲେ ରାହୁ ଏବଂ କେତୁ ମହାଗ୍ରହ। ଏହି ଦୁଇ ଗ୍ରହ ବାର୍ଦ୍ଧକ୍ୟ ଅବସ୍ଥା ତ୍ୟାଗ କରି ଯୌବନ ଅବସ୍ଥାରେ ପ୍ରବେଶ କଲା ପରେ ଶନି ମହାଗ୍ରହ ଯାହା କରିବାକୁ ଚାହୁଁଛନ୍ତି, ତାହାକୁ ଠିକ୍ ଭାବରେ କରିବେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଶନି ମହାଗ୍ରହ କ'ଣ କରିବାକୁ ଚାହୁଁଛନ୍ତି? ଶନି ମହାଗ୍ରହ ଦ୍ୱିତୀୟ ଭାବରେ ଧନ ଭାବରେ ଅବସ୍ଥାନ କରିଛନ୍ତି ମକର ରାଶିକୁ ଧନ ପ୍ରଦାନ କରିବା ପାଇଁ। ତେଣୁ ଧନ ଆସିବା ପାଇଁ ରାସ୍ତା ଖୋଲିବ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଏହି କଥାକୁ ବଳ ଯୋଗାଇବେ ମଙ୍ଗଳ ମହାଗ୍ରହ, ଯିଏ ମକର ରାଶି ଉପରେ ଯୌବନ ଅବସ୍ଥାରେ ଉଚ୍ଚ ଭାବରେ ପୂର୍ଣ୍ଣ ଶକ୍ତିଶାଳୀ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଯିଏ ହେଉଛନ୍ତି ସାହସ, ପରାକ୍ରମ ଏବଂ ଶକ୍ତିର ମାଲିକ। ମକର ରାଶିର ବ୍ୟକ୍ତିବିଶେଷମାନେ ସାହସୀ ହେବେ, ପରାକ୍ରମୀ ହେବେ, ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆଗେଇ ଯିବେ, ଭୟଭୀତ ହେବେ ନାହିଁ କୌଣସି କାମ ପ୍ରତି, ଯାହାଫଳରେ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ମଙ୍ଗଳ ମହାଗ୍ରହ ଏବଂ ରାହୁ ମହାଗ୍ରହଙ୍କ ଯୋଗୁଁ ଶତ୍ରୁମାନେ ପରାସ୍ତ ହେବେ, ଯାହାଫଳରେ ମକର ରାଶିର ବ୍ୟକ୍ତିବିଶେଷମାନେ ଯାହା କିଛି ବାଧା ବିଘ୍ନ ପ୍ରତିବନ୍ଧକ ଭୋଗ କରୁଥିଲେ, ସେ ସବୁ ତାଙ୍କ ପାଖରୁ ଦୂରେଇ ଯିବ ଏବଂ ଉନ୍ନତିର ରାସ୍ତା ତାଙ୍କ ପାଇଁ ଖୋଲିବାକୁ ଲାଗିବ।
ଏହି ଶୁଭ ଫଳ 3.5 ବର୍ଷ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିବାକୁ ଯାଉଥିବାରୁ ଏହି ସମୟରେ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ। ପୂର୍ବରୁ ଯାହା କିଛି ଦୁଃଖ କଷ୍ଟ ପାଇଛନ୍ତି, ଅସଫଳତା ପାଇଛନ୍ତି, ତାକୁ ଭୁଲିଯାଇ ପୁନର୍ବାର ବାହାରନ୍ତୁ କିଛି କରିବା ପାଇଁ। ଜୀବନ ଏମିତି ଜାଗାରେ ନେଇ ପହଞ୍ଚାଇ ଦେବ, ଆଉ କେବେ ବି ପଛକୁ ଚାହିଁବାକୁ ପଡ଼ିବ ନାହିଁ। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷମାନେ ତିନୋଟି କଥା ଉପରେ ଧ୍ୟାନ ରଖିଥାନ୍ତୁ। ପ୍ରଥମ କଥାଟି ହେଲା, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗାଧୋଇ ସାରିବା ପରେ ସୂର୍ଯ୍ୟ ମହାଗ୍ରହଙ୍କୁ ଜଳ ପ୍ରଦାନ କରିବା ପାଇଁ। ଦ୍ୱିତୀୟ କଥାଟି ହେଲା, କୌଣସି ପ୍ରକାର ଅନୈତିକ ସମ୍ପର୍କ ଏହି ସମୟରେ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତୃତୀୟ କଥାଟି ହେଲା, ପ୍ରତ୍ୟେକ ଦିନ ମୁଣ୍ଡରେ ଚନ୍ଦନ ଲଗାନ୍ତୁ। ଏହି ତିନୋଟି କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା, ସୁବିଧା ସୁଯୋଗ କେମିତି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଗକୁ ନେଇ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।